ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ହଉଛେ ମୀନାକ୍ଷୀ ହଂସ, ଛିଣ୍ଡେଇକେଲା ଜିପି ଏକ୍ସ ସମିତି ମେମ୍ବର।
ମ୍ୟାଡ଼ାମ, ଆଜି ଆପଣ ରକ୍ତଦାନ କରିକିରି ଆପଣଙ୍କୁ କେନ୍ତା ଲାଗେ?
ବହୁତ ଭଲ ଲାଗ୍ସି, ପୁରା ଶରୀର ଫ୍ରି ଲାଗ୍ସି ଆରୁ କମ୍ଫର୍ଟେବୁଲ୍ ଲାଗ୍ସି। ଆମେ ଦେଇକରି ବହୁତ ଖୁସି, ଲୋକର୍ କିଛି ଲାଭ ହେଇପାରୁଛି, ଲୋକର୍ ଲାଗି ଆମେ ରକ୍ତଦାନ କରୁଥିବାରୁ ଲୋକର୍ ହିତ ହଉଛି, ସେଥିର୍ଲାଗି ଆମେ ଦେଇକରି ବହୁତ ଖୁସି।
ଆପଣ ଇତାର ପୂର୍ବରୁ କେବେ ରକ୍ତଦାନ କରିଥିଲେ?
ହଁ, 2017ଠୁ ଦଉଛି, ସମିତି ମେମ୍ବର ଥିଲି ବେଲେ।
କଣ୍ଟିନ୍ୟୁ ଆପଣ ଦଉଛନ୍?
ହଁ, ସବୁ ବର୍ଷକ ଏକ ଦୁଇ ଥର ଦଉଛି।
ଆଜ୍ଞା, ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ପାଇକମାଲରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଥିରେ ଯୁବ ସମାଜର ଭୂମିକା କାଣା ରହିବା ଆଗାମୀ ଭବିଷ୍ୟତରେ ଏବଂ ଇ ରକ୍ତଦାନ ବାବଦରେ ଆପଣଙ୍କୁ କାଣା କହିବା?
ଦେଖୁନ୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ଜନତା ଦଳ 26 ବର୍ଷରେ ପଦାର୍ପଣ ପୂରଣ କରବାକେ ଯାଉଛି। ଆଉ ଏଇ ଅବସରରେ ସାରା ଓଡ଼ିଶାରେ ବିଜୁ ଯୁବ ଜନତା ଦଳକୁ ଦାୟିତ୍ୱ ମିଳିଛି। 26 ବର୍ଷ ପୂର୍ତ୍ତି ଅବସରରେ 26,000 ରକ୍ତଦାତାଙ୍କୁ ରକ୍ତ ଦେବାର କାର୍ଯ୍ୟକ୍ରମ ରହିଛି। ଆଜି ଏହି ପରିପ୍ରେକ୍ଷୀରେ ମାନ୍ୟବର ଆମର ବିଧାୟିକା ବର୍ଷା ସିଂ ବରିହାଙ୍କ ନେତୃତ୍ୱରେ ଏବଂ ବିଜୁ ଯୁବ ଜନତା ଦଳଙ୍କର ମାନେ ତାଙ୍କର ଅର୍ଗାନାଇଜରେ ଓଡ଼ିଶା ମୋ ପରିବାର ଏବଂ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ପାଇକମାଲରେ ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛେ, ଯେନ୍ଥିରେ କି ଆମେ ରକ୍ତଦାନ କରିକିରି ଲୋକଙ୍କୁ ସେବା ଯୋଗାବାର କାର୍ଯ୍ୟକ୍ରମ ରହିଛି।
ବିଜୁ ଯୁବ ଜନତା ଦଳର ଯେନ୍ କର୍ମୀମାନେ ଆସୁଛନ୍ ଏବେ ରକ୍ତଦାନ କରବାର ଲାଗି, ସେମାନଙ୍କର ଉତ୍ସାହ କେନ୍ତା ରହିଛି ଏଇ ରକ୍ତଦାନ ପ୍ରତି?
ବହୁତ ବହୁତ ଉତ୍ସାହ। ଆପଣ ଦେଖୁଥିବେ, ବର୍ତ୍ତମାନ ଧାନର ଅମଳ ଟାଇମ୍ ଚାଲିଛେ, ତାରପରେ ବି ପାର୍ଟିର କାମର ଲାଗି ସେମାନେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ସ୍ୱେଚ୍ଛାକୃତ ରକ୍ତଦାନ ଆଜି ଅନୁଷ୍ଠିତ ହେଉଛି। ଏବଂ ଆଜି ଯେନ୍ ଆସୁଛନ୍, ବହୁତ ସଂଖ୍ୟାରେ ମହିଳାମାନେ ବି ଆସୁଛନ୍। ଆଉ ବିଜୁ ଯୁବ ଜନତା ଦଳ ପାଇକମାଲ ବ୍ଲକରେ ଯେନ୍ କାମ କରୁଛେ, ବହୁତ ହି ଉତ୍ସାହିତ କାର୍ଯ୍ୟକ୍ରମ କରୁଛେ, ବହୁତ ପ୍ରେରଣା ଦଉଛେ। ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ବିଜୁ ଯୁବ ଜନତା ଦଳ ତରଫରୁ ଆମେ କାର୍ଯ୍ୟକ୍ରମ ହାତକେ ନେଇଛୁ।
ଜିଲ୍ଲା ସଭାପତି, ଯୁବ ଜନତା ଦଳର ଜିଲ୍ଲା ସଭାପତି ହିସାବରେ ରକ୍ତଦାତା, ଯୁବ ରକ୍ତଦାତା ମାନଙ୍କୁ ଆପଣଙ୍କର କାଣା ରହିବା ବାର୍ତ୍ତା, କାଣା ରହିବା?
ବାର୍ତ୍ତା ଏଇଟା ରହବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ସେ ସବୁବେଳେ ଲୋକଙ୍କର ସେବା ଯେନ୍ କରବାର ମନୋବୃତ୍ତି ଅଛି, ଆମେ ସରକାରୀ ସିଷ୍ଟମକେ ଗ୍ରାସରୁଟ୍ ଲେଭେଲକେ କେନ୍ତା ପହଞ୍ଚାମୁ ଏବଂ ରକ୍ତଦାତା ମାନେ, ଆମର କର୍ମୀମାନେ ପାର୍ଟିର ଆସିକିରି ରକ୍ତଦାତା ଦେଇକିରି ଯେନ୍ତା ରୋଗୀମାନଙ୍କର ସେବା କରିପାରମୁ, ଏଇଟା ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ପରାମର୍ଶ ରହିଛେ। ଆଉ ସେ କାମକେ ଆମେ ଗ୍ରାଉଣ୍ଡ ଲେଭେଲକେ ପହଞ୍ଚାବାର ଲାଗି ଆମର କାର୍ଯ୍ୟକ୍ରମ ଜାରି ରହିଛି।
ଧନ୍ୟବାଦ ଆଜ୍ଞା। ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ପାଇକମାଲରେ ରକ୍ତଦାନ ଶିବିର ଆପଣମାନେ ଆୟୋଜନ କରିଛନ୍ତି। ଏଟାର ଉଦ୍ଦେଶ୍ୟ ଆଉ ରକ୍ତଦାତାମାନଙ୍କର ଉତ୍ସାହ ବାବଦରେ ଆପଣ କିଛି କୁହନ୍ତୁ।
ମୋର ନାଁ ଗୌରହରି ମିଶ୍ର। ମୁଁ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ବରଗଡ଼ ଜିଲ୍ଲାର ସଂଯୋଜକ ଅଛେ। ବିଜେଡି ଏକ ରାଜନୈତିକ ଦଳ କେବଳ ମାତ୍ର ନୁହେଁ, ଏଇଟା ଗୋଟେ ସାମାଜିକ ଆନ୍ଦୋଳନ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଲୋକ କେହି ରକ୍ତର ଅଭାବରେ ନାଇଁ ଅସୁବିଧାରେ ପଡ଼ୁନ୍, ସେଥିର୍ଲାଗି ତାଙ୍କର 30ଟା ଜିଲ୍ଲାରେ ମୋର ବାଗିର 30 ଜଣ କୋଅର୍ଡିନେଟର ରଖିଛନ୍। ଏଟାର ବିରାଟ ଅଫିସ ବି ଅଛେ ଏଥିରେ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଉର୍ଦ୍ଧ୍ୱରେ ରହିକିରି କୌଣସି ରୋଗୀ ରକ୍ତର ଅଭାବରେ ନାଇଁ ମରୁନ୍, ଏଇଟା ତାଙ୍କର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛେ, ସେଟା ବିଜେଡିର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଉ ଏଇଟା 27ତମ ମାନେ ପ୍ରତିଷ୍ଠା, 27ତମ ପ୍ରତିଷ୍ଠା ଦିବସ ହେବା। ସେଥିଲାଗି ଆଜି ବିଜୁ ଯୁବ ଜନତା ଦଳ ତରଫରୁ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସରେ ଏଇ ସପ୍ତାହ ବ୍ୟାପୀ ରକ୍ତଦାନ ଶିବିର ଅଛେ। ଗତକାଲି ଆମର ଝାରବନ୍ଦରେ ହେଇଥିଲା, ଆଜି ଇନ ପାଇକମାଲରେ ହଉଛେ, ଆସନ୍ତାକାଲି ପଦମପୁରରେ ହେବା ଏବଂ ଭଟଲି ନିର୍ବାଚନ ମଣ୍ଡଳୀର ଦେଚୁଆଁରେ ବି ହେବା, ଆମ ବିଧାୟକଙ୍କର ଗାଁ ବାଉସେନମୁରାରେ ହେବା। ଜିଲ୍ଲା ତମାମ ଏ କାର୍ଯ୍ୟକ୍ରମ କ୍ରମାଗତ ଭାବେ ଚାଲିଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଆପ୍ରୋଚ କରିଛନ୍, ରାଜନୈତିକ ଦଳ କେବଳ ମାତ୍ର ଏଇଟା ନୁହେଁ, ସେ ସାମାଜିକ ଆନ୍ଦୋଳନ ଏବଂ ସେବାର ମୂର୍ତ୍ତିମନ୍ତ ପ୍ରତୀକ ଏଇଟା। ବିଜୁ ଜନତା ଦଳ ଲୋକଙ୍କର ଭରସାରେ ରହୁ, ଇ ଯେନ୍ କଳ୍ପନା ରଖିଛନ୍, ସେଟାକେ ସାକାର କରବାର ଲାଗି ବିଜୁ ଯୁବ ଜନତା ଦଳ ଆମ ପଦମପୁର ନିର୍ବାଚନ ମଣ୍ଡଳୀର ସମସ୍ତେ ଲାଗିଛନ୍ ଏବଂ ଆମ ପ୍ରିୟ ବିଧାୟିକା ବର୍ଷା ସିଂ ବରିହା ଏଟାକେ ଲିଡ୍ କରିକି ନଉଛନ୍।
ନଉଛନ୍। ଆଗକେ ବି ଏଇଟା ବହୁତ ଜୋର ହେବା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇନ। ଆପଣମାନେ ଜାଣିକିରି ଖୁସି ହେବେ, ଆମର ପ୍ରତି ମାସରେ 10,000 ୟୁନିଟ୍ ବ୍ଲଡ ଓଡ଼ିଶା ମୋ ପରିବାର ଜରିଆରେ ସାରା ଓଡ଼ିଶାରେ ସଂଗ୍ରହ ହଉଛେ ଏବଂ ଟୋଟାଲ ଓଡ଼ିଶାର ରକ୍ତଦାନ ଯେତିକି ହଉଛେ, ତାର 80% ରକ୍ତ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଜରିଆରେ ଦିଆହଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଭିଜନ ଅଛନ୍, ସେଟାକେ ସମସ୍ତେ ମିଶିକିରି ଯେନ୍ ସାକାର କରୁଛନ୍, ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛନ୍। ବିଶେଷ କରି ପ୍ରେସ୍ ମିଡିଆ ଯେନ୍ମାନେ ଇ କାର୍ଯ୍ୟକ୍ରମକେ ପ୍ରୋତ୍ସାହନ ଦଉଛନ୍, ତାଙ୍କୁ ମୁଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛେ।